କଂଗ୍ରେସ ନେତାଙ୍କ ନିଆଁଲଗା ବୟାନ ପରେ ଟାର୍ଗେଟରେ ସୋନିଆ। ବିଜେପି କହିଲା ଦିଲ୍ଲୀରୁ ନିର୍ଦ୍ଦେଶ ପାଇ ହିଂସା ପାଇଁ ଉସ୍କାଉଥିଲେ ପ୍ରଦୀପ ମାଝୀ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଦୂରେଇଗଲା ପିସିସି। ସ୍ୱର ବଦଳାଇ ପ୍ରଦୀପ କହିଲେ ଜାରି ରହିବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଶୀତ ଦିନରେ ଅନ୍ନଦାତାଙ୍କ ସଙ୍କଟ ବଢ଼ାଇଲା ବର୍ଷା। ମଣ୍ଡିରେ ଧାନ ବିଛାଇଲା ଅଦିନିଆ ମେଘ। ସମ୍ବଲପୁର, ବରଗଡ଼, କଳାହାଣ୍ଡିରୁ ଆସିଲା ବିକଳ ଚିତ୍ର। ଜଗତସିଂହପୁରରେ କ୍ଷେତ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ବାଜିଲା ଯୁକ୍ତ ଦୁଇ ପରୀକ୍ଷା ଘଣ୍ଟି। ମାର୍ଚ୍ଚ 3ରୁ 28 ପର୍ଯ୍ୟନ୍ତ ପରୀକ୍ଷା ଦେବେ 3,49,000 ଛାତ୍ରଛାତ୍ରୀ। 3ରେ ବିଜ୍ଞାନ, 4ରେ ଆରମ୍ଭ ହେବ କଳା ଓ ବାଣିଜ୍ୟ ପରୀକ୍ଷା। ପ୍ରତିଷ୍ଠା ଦିବସରେ ବିଜେଡିର ଭବିଷ୍ୟତ ନେଇ ନବୀନଙ୍କ ଇସାରା ପରେ ବଢ଼ିଲା ଚର୍ଚ୍ଚା। ନବୀନଙ୍କ ପୁରୁଣା କଥାକୁ ଦୋହରାଇଲେ ଦଳର ନେତା। କହିଲେ ଓଡ଼ିଶାବାସୀ ବାଛିବେ ବିଜେଡିର ଉତ୍ତରାଧିକାରୀ। ବିରୋଧୀ କହିଲେ ନବୀନଙ୍କ ପରେ ବୁଡ଼ିଯିବ ଦଳ। 108 102 ଆମ୍ବୁଲାନ୍ସ ସେବାରେ ବଡ଼ ଘୋଟାଲା। ଚିକିତ୍ସା ହେଲ୍ଥ କେୟାର ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ହାଇକୋର୍ଟରେ ମାମଲା। କେନ୍ଦ୍ର ରାଜ୍ୟ ସରକାରଙ୍କ ସହିତ ସିବିଆଇକୁ ପକ୍ଷ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ମାଳି କେମିତି ବନିଲେ କୋଟିପତି? ମୟୂରଭଞ୍ଜ ଉଦଳା ଉଦ୍ୟାନ ବିଭାଗର କର୍ମଚାରୀ ଉଦ୍ଧବ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକ ସଙ୍ଗରେ ଚାରି ଚାରିଟି ସ୍ଥାନରେ ଚଢ଼ାଉ। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଏବଂ ବରଗଡ଼ରେ ଚାଲିଛି ବଡ଼ ପ୍ରସ୍ତୁତି। ଧନୁଯାତ୍ରା ପାଇଁ ତିଆରି ହେଉଛି ରଙ୍ଗମହଲ ଓ ରାଜଦରବାର। ସେପଟେ କଳାକାରଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରାଜକୀୟ ବେଶ ପୋଷାକ। ଶେଷ ପର୍ଯ୍ୟାୟରେ ରିହର୍ସାଲ। ଦିଲ୍ଲୀରେ ବହୁଛି ନବରଙ୍ଗପୁର ଝଡ଼। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ନିଆଁଲଗା ବୟାନ ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ହିଂସା ପ୍ରସଙ୍ଗରେ ବାରମ୍ବାର କଂଗ୍ରେସକୁ ଟାର୍ଗେଟ କରୁଥିବା ବିଜେପିକୁ ପ୍ରଦୀପ ମାଝୀ ରଖିଥିବା ବୟାନ ଏକ ସୁଯୋଗ ଆଣିଦେଇଛି। ବିଜେପି ଅଭିଯୋଗ କରିଛି, ଦିଲ୍ଲୀରୁ ଇସାରା ପାଇବା ପାଇଁ ହିଂସା ପାଇଁ ଉସ୍କାଉଥିଲେ ପ୍ରଦୀପ ମାଝୀ। ଏପଟେ ଜାତୀୟ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ପ୍ରଦୀପ ମାଝୀଙ୍କ ବୟାନଠାରୁ ନିଜକୁ ଦୂରେଇ ରଖିଛି ପ୍ରଦେଶ କଂଗ୍ରେସ କମିଟି। ଏହାରି ଭିତରେ ପୋଲିସ ନିଜ ଆଡୁ ପ୍ରଦୀପ ମାଝୀଙ୍କ ବିରୋଧରେ 9ଟି ସଙ୍ଗୀନ ମାମଲା ରୁଜୁ କରିଛି।
ପ୍ରଦୀପ ମାଝୀଙ୍କ ବୟାନକୁ ନେଇ ଜାତୀୟ ଗଣମାଧ୍ୟମରେ ଝଡ଼। ଲୋକପ୍ରିୟ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଆଜ ତକ୍ ଏହି ଖବରକୁ ପ୍ରକାଶ କରି ଲେଖିଛି, କଂଗ୍ରେସ ନେତା କହିଲେ ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖ, ନିର୍ଦ୍ଦେଶ ମିଳିଲେ ସବୁକିଛି ଜାଳିଦେବ। ଇଂରାଜୀ ଖବରକାଗଜ ଫାଇନାନ୍ସିଆଲ ଏକ୍ସପ୍ରେସ୍ ମଧ୍ୟ ସମାନ ଶିରୋନାମାରେ ଖବର ପ୍ରକାଶ କରିଛି। ଆଉ ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମ ଜି ନ୍ୟୁଜ୍ ମଧ୍ୟ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନର ଭିଡିଓକୁ ସ୍ଥାନିତ କରିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏଇଥିପାଇଁ ଯେ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନକୁ ନେଇ ଟ୍ୱିଟ୍ କରିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ଏହାକୁ ସେ ସିଏଏ ପ୍ରତିବାଦରେ ଜଳୁଥିବା ନିଆଁ ସହ ଯୋଡ଼ି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସୋନିଆ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଶାନ୍ତି ପାଇଁ ଅପିଲ କରିନଥିଲେ, କାରଣ ଏହାଦ୍ୱାରା କ୍ୟାଡର ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତେ ବୋଲି ସେ କଟାକ୍ଷ କରିଛନ୍ତି।
କଂଗ୍ରେସର ସର୍ବଭାରତୀୟ ନେତା ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଏମାନଙ୍କ ପ୍ରରୋଚନାରେ ଆଜି ସାରା ଭାରତବର୍ଷରେ ନିଆଁ ଲାଗୁଛି। ତାର ଉଦାହରଣ ହେଉଛି ଗତକାଲିର ଏଭଳି ବକ୍ତବ୍ୟ। ଏ ବକ୍ତବ୍ୟ ନିଶ୍ଚିତ ଭାବରେ ଦିଲ୍ଲୀ ନେତାଙ୍କର ପ୍ରେରିତ ବକ୍ତବ୍ୟ, ଯେଉଁଥିରେ ଉତ୍ସାହିତ ହେଇ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଏଭଳି ଏକ ନିର୍ଣ୍ଣୟ ନେଇଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ।
ଡିଜେଲ ପେଟ୍ରୋଲ ରେଡି କରିଥ।
ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା। ଗୋଟିଏ ପଟେ ପ୍ରଶାସନର ରହସ୍ୟମୟ ନିଷ୍କ୍ରିୟତା ପ୍ରତିବାଦରେ ନବରଙ୍ଗପୁରରେ ନିଆଁ ଜଳୁଥିଲା, ଏପଟେ ଭାଇରାଲ ହୋଇଥିଲା ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନର ଭିଡିଓ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଭିଡିଓରେ ଜଣେ ସମର୍ଥକଙ୍କୁ ଡିଜେଲ ଓ ପେଟ୍ରୋଲ ପ୍ରସ୍ତୁତ ରଖିବାକୁ କହୁଥିଲେ ପ୍ରଦୀପ ଏବଂ ନିର୍ଦ୍ଦେଶ ଆସିଲେ ନିଆଁ ଲଗାଇବାକୁ ପରାମର୍ଶ ବି ଦେଇଥିଲେ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖା।
ଭିଡିଓକୁ ନେଇ ତମ୍ବିତୋଫାନ ପରେ ଦଳ ଏଥିରୁ ନିଜକୁ ଦୂରେଇ ନେଇଛି। ସେପଟେ ପ୍ରଦୀପ ମାଝୀ ମଧ୍ୟ ସଫେଇ ରଖିଛନ୍ତି।
ପ୍ରଦୀପ ମାଝୀ ମହୋଦୟଙ୍କୁ ଆପଣ ପ୍ରଶ୍ନ ପଚାରିଲେ ଖୁବ୍ ଭଲ ହେବ, କିନ୍ତୁ କଂଗ୍ରେସର ଷ୍ଟାଣ୍ଡ ହେଉଛି ଅହିଂସା ସହିତ ଅଛି। କଂଗ୍ରେସ ସବୁଦିନ ଅହିଂସା ସହିତ ରହିବ। ଗାନ୍ଧୀ କଂଗ୍ରେସ ଦଳର କେବଳ ନୁହନ୍ତି, ସାରା ବିଶ୍ୱର ଏବଂ ପୃଥିବୀର ଭାରତବର୍ଷର ସେ ହେଉଛନ୍ତି ଆତ୍ମା। ଗାନ୍ଧୀଙ୍କ ଆଦର୍ଶକୁ ନେଇକି କଂଗ୍ରେସ ନିଶ୍ଚିତ ଭାବରେ ସବୁ ସହିତ ସବୁ କ୍ଷେତ୍ରରେ ସହମତ ପ୍ରକାଶ କରିଛି।
ଆଡିସନାଲ ଏସପି ଆସି ସେଠାରେ ଆକ୍ରମଣ କଲେ ଆମ ନେତାମାନଙ୍କୁ ଏବଂ କର୍ମୀମାନଙ୍କୁ। ସେହି ସମୟରେ ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେଭଳିଆ କଥା କୁହାଯାଇଥିଲା ଯେ ସେଥିରେ ଉତ୍କ୍ଷିପ୍ତ ହୋଇ କୁହାଯାଇଥିଲା, ଧୈର୍ଯ୍ୟଚ୍ୟୁତି ଘଟିକି କୁହାଯାଇଥିଲା। କାରଣ ସେ ଅଞ୍ଚଳରେ ଯୋଉ ପ୍ରକାର ଭାବରେ ବାରମ୍ବାର ଗଣବଳାତ୍କାର ହେଉଛି ଏବଂ ହତ୍ୟା କରାଯାଉଛି ଆମ ମା ଏବଂ ଭଉଣୀମାନଙ୍କୁ, କିନ୍ତୁ କଂଗ୍ରେସ ଦଳ ହିଂସାକୁ ବିଶ୍ୱାସ ରଖେ ନାହିଁ। ଅହିଂସା ନୀତିରେ ଚାଲିବା ପାଇଁ ଆମର ନିର୍ଦ୍ଦେଶ ଅଛି। ଆଗାମୀ ଦିନରେ ଯୋଉ ଆନ୍ଦୋଳନ ବି ହେବ, ଅହିଂସାରେ ଆନ୍ଦୋଳନ ହେବ।
ସାରା ଦେଶରେ ମୋଦି ସରକାରଙ୍କ ନାଗରିକତା ସଂଶୋଧନ ଆଇନ ପ୍ରତିବାଦରେ ଆନ୍ଦୋଳନ ହେଉଛି। କଂଗ୍ରେସ ଇସାରାରେ ଆନ୍ଦୋଳନ ହିଂସାତ୍ମକ ରୂପ ନେଉଥିବା ଅଭିଯୋଗ ବାଢୁଛି ବିଜେପି। ଆଉ ଏହାରି ଭିତରେ କଂଗ୍ରେସର ପୂର୍ବତନ ସାଂସଦଙ୍କ ହିଂସାକୁ ଉସୁକାଇଲା ଭଳି ବୟାନ ସାମ୍ନାକୁ ଆସିଛି, ଯାହାକୁ ଅସ୍ତ୍ର କରି କଂଗ୍ରେସର ଆଭିମୁଖ୍ୟ ଓ ମୁଖିଆ ସୋନିଆ ଗାନ୍ଧୀଙ୍କ ଭୂମିକା ଉପରେ ବି ପ୍ରଶ୍ନ ଉଠାଇଛି ବିଜେପି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁର ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଏତେ ତମ୍ବି ତୋଫାନ, ପୋଡ଼ା ଜଳା, ପ୍ରକୃତରେ କ'ଣ ରହିଛି ସ୍ଥିତି ଜାଣିବା ପାଇଁ କୋଷାଗୁମୁଡ଼ା ବ୍ଲକର କୁମଣ୍ଡଳୀ ଗାଁରେ ପୀଡ଼ିତାଙ୍କ ପରିବାରକୁ ଭେଟିଛି କନକ ନ୍ୟୁଜ୍ର ଟିମ୍। 14 ଦିନ ବିତିଗଲାଣି, ପରିବାର ଆଖିରୁ ଲୁହ ଶୁଖୁନି, ହେଲେ ଚୁପ୍ ବସିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ କୁଆଡ଼େ ଗଲା ବୋଲି ପଚାରୁଛନ୍ତି ପରିବାର ଲୋକ। ପରିବାର ଲୋକଙ୍କର ଅଭିଯୋଗ, ଝିଅକୁ ଗଣଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରିପାରିନାହିଁ ପୋଲିସ। ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିବା ପ୍ରଦୀପ ମାଝୀଙ୍କ ନାଁରେ ପୋଲିସ ମାମଲା ଦାୟର କରିଥିବାରୁ ସେମାନଙ୍କ ପାଇଁ କିଏ ଛିଡ଼ା ହେବ ବୋଲି ପ୍ରଶ୍ନ କରିଛନ୍ତି ପରିବାର। କିଏ କହୁଛି ଚାଷୀଙ୍କର ଆୟ 2 ଗୁଣ ହେବ ତ ପୁଣି କିଏ କହୁଛି ଚାଷୀଙ୍କୁ ବୀମା ଟଙ୍କା ମିଳିବ। ହେଲେ ପ୍ରକୃତରେ ଚାଷୀ ପାଉଛନ୍ତି କ'ଣ ତାହା କାହାରିକୁ ଅଛପା ନାହିଁ। ଗୋଟିଏ ମାସ ପୂର୍ବରୁ ଯେଉଁ ଚାଷୀ ଧାନ ବିକ୍ରି କରିବା ପାଇଁ ଆନ୍ଦୋଳନ କରୁଥିଲା, ସେହି ଚାଷୀ ଆଜି ଧାନକୁ କେମିତି ସାଇତି ରଖିବ ସେ ଚିନ୍ତାରେ ସନ୍ତୁଳି ହେଉଛି। କୋହଲା ପାଗକୁ ଝିପିଝିପି ବର୍ଷାରେ ଆଖି ଆଗରେ ନଷ୍ଟ ହେବାକୁ ବସିଛି ଗୋଟିଏ ବର୍ଷର ପରିଶ୍ରମ। ଓଡ଼ିଶା ଚାଷୀର ଦୟନୀୟ ସ୍ଥିତିକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ବିକ୍ରି ଅପେକ୍ଷାରେ ପଡ଼ି ରହିଥିବା ଏହି ଧାନକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଏହିସବୁ ଧାନର ମୂଲ୍ୟ କ'ଣ ହେବାକୁ ଯାଉଛି ଏବଂ ଏଥିରୁ ଚାଷୀ କେଉଁ ଲାଭ ପାଇବ। ମଣ୍ଡିରେ ହିଁ ଭିଜି ଯାଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଗୋଟିଏ କିମ୍ବା ଦୁଇଟି ମଣ୍ଡି ନୁହେଁ, ବରଗଡ଼ ଜିଲ୍ଲାର ଏକାଧିକ ମଣ୍ଡିରେ ସମାନ ସ୍ଥିତି। ବରଗଡ଼ ଜିଲ୍ଲାରେ ଏବେ ପ୍ରାୟ 9 ଲକ୍ଷରୁ ଅଧିକ କୁଇଣ୍ଟାଲ ଧାନ ମଣ୍ଡିଗୁଡ଼ିକରେ ବିକ୍ରି ଅପେକ୍ଷାରେ ରହିଛି ଏବଂ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ନଷ୍ଟ ହେବାକୁ ବସିଲାଣି।
ଆଜି ସିଏସ୍ଓଙ୍କୁ ଭେଟିକରି କହୁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ 9 ଲକ୍ଷ ବସ୍ତା ଧାନ ପଡ଼ିଛି, ସେ ଧାନ ଯେନ୍ ଭିଜିଛେ, ଚାଷୀର କୌଣସି ଦୋଷ ନାଇଁ ଥାଇ, ଢାବବାର ଲାଗି ପଇସା ସରକାର ଦଉଛି, ସେମାନେ ଦରି ଗୋଟେ ବି ବ୍ୟବସ୍ଥା ନାଇଁ କରି, ଫଡ଼ର ବ୍ୟବସ୍ଥା ନାଇଁ କରି, ତେଣୁ କରିକରି ପ୍ରଶାସନ ଦାୟୀ ଏ। ତ ସବୁ ଧାନ ଯଦି 2 ଦିନ ଭିତରେ ନାଇଁ ଉଠବା, ସବୁ ଭିଜିଥିବାର ଧାନ ହଉ ବା ଷ୍ଟକ୍ ଥିବାର ଧାନ ସବୁ ରାଜରାସ୍ତାକେ ଆସବା।
9 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି ମଣ୍ଡିରେ। ଏନିକି ଯେଉଁ 2 ଦିନ ହେଲାନ ମେଘୁଆ ପାଗ କରିଛି, ଏନିକି ଗତକାଲି ବର୍ଷା ମଧ୍ୟ ହୋଇଥିଲା, ବିଭିନ୍ନ ଅଞ୍ଚଳରେ ହଜାର ହଜାର ଧାନ ବସ୍ତା ଭିଜି ରହିଛି। ଯଦି ଏହାର ବିକ୍ରିର ସମାଧାନର ବାଟ ନ ଫିଟି, ଆଗାମୀ ଦିନରେ ଚାଷୀ ତରଫରୁ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
ଆଉ ଇଏ ହେଉଛି ସମ୍ବଲପୁର ଜିଲ୍ଲାର ଚିତ୍ର। ବର୍ଷାରେ ଭିଜି ଯାଇଛି ଅମଳ ହୋଇଥିବା ଧାନ। ଦର ଭିଜା ଧାନକୁ କେମିତି ବିକ୍ରି କରିବ ସେ କଥା ଭାବିବା ବେଳକୁ ଚାଷୀର ଅକଲ ଗୁଡୁମ। ଆଉ କୌଣସି ଉପାୟ ନ ପାଇ ଶେଷରେ ଅମଳ ହୋଇସାରିଥିବା ଧାନକୁ ଶୁଖାଇ ଅନ୍ତତଃ ଖର୍ଚ୍ଚ ବାହାର କରିବାକୁ ଚେଷ୍ଟା କରୁଛି ସମ୍ବଲପୁର ଜିଲ୍ଲାର ଚାଷୀ।
ଏରା ଯାଇକିରି ପେଟା ପକେଇଥିଲୁ, ଆର୍ କାଲ୍ ବର୍ଷା ହେଇଗଲା ବେଲେ ଛାନି ଛୁନା କରି ଆନିକିରି ନହେଲେ ମେସିନ୍ରେ ମଡ଼େଇକିରି ଏଟା ଶୁଖଉଛୁ। ନୁହେଁ ତ ସେ ତାକେ ଫେର୍ ଶୁଖେଇ ଶୁଖାଇ ଡାବି ଡୁବା କରି ରଖମୁ। ଆର୍ ହଁ, ଭିଜି ଯିବାକେ ଡର ଲାଗୁଛି।
ଧାନଟା ଦେଇ ଦେଇଛେଁ ଓ ଯେନ୍ ଯାହାନୁ ସାର ମସଲା ଆଣିଛେ ତାହାକେ ଦେଇଛେଁ। କାଦୋ କାଦୋ ଟୋକନ କାଁ କରିବ ଆଜ୍ଞା, ମତେ ତାର ନାଇଁ ମିଳିଲା ଟୋକନ। ମୁଇଁ ହେଲାନ ଆପ୍ଲାଏ କରିଛେଁ, 3 ମାସ ହେଲାନ।
ଟୋକନ ଟେନସନ ପିଛା ଛାଡୁନାହିଁ ଚାଷୀଙ୍କ। ଆଉ ଏପଟେ ଆଗକୁ ଆସୁଛି ବର୍ଷା, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ ଥିବା ବେଳେ ମାର୍କେଟ ୟାର୍ଡ ହଉ ବା ଧାନ ଖଳା, ସବୁଠି ଏବେ ଧାନ ଗଦା ଗଦା।
ଖୋଲା ଆକାଶ ତଳେ ଦରିପାଲ ଭରସାରେ ପଡ଼ି ରହିଥିବା ଚାଷୀର ଏହି ପରିଶ୍ରମର ଫଳକୁ ଦେଖିଲେ ହୁଏତ କେହି ବି କହିବେନି ଯେ ଚାଷ କାମ ଯାହାର କେତେ ସୁଖ ତାହାର। ମିଲର ଓ ଯୋଗାଣ ବିଭାଗର ଟାଳଟୁଳ ନୀତି ଆଗରେ ଛନ୍ଦି ହୋଇ ରହିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷୀ। ବିମଳା ମଣ୍ଡିରେ ବର୍ତ୍ତମାନ 3500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆଉ ଧାନକୁ ଜଗି ରହି ମଣ୍ଡି ଆଗରେ ପଡ଼ି ରହିଛନ୍ତି ଚାଷୀ।
ଏପଟେ ଅଦିନିଆ ବର୍ଷା ବଢ଼ାଇ ଦେଇଛି ଚାଷୀର ଚିନ୍ତା।
ଏନକ 18 ତାରିଖ ଦିନ ଧାନ ଆଣିଲୁ ତ ଆଜିକେ 18 ତାରିଖରଟା ଆଜି 27 ତାରିଖ ହେଲା। କିନ୍ତୁ ଦେଖୁଛନ୍ ପାଗ, ବର୍ତ୍ତମାନ ପାଗର କାଲି ତ ବର୍ଷା ହେଲା, ବର୍ତ୍ତମାନ ବି ପାଗ ଏକଦମ କୋହଲା ପାଗ ରଖିଛେ, ବର୍ଷା ହେବା ଭଳିଆ ସମ୍ଭାବନା ଦିଶୁଛି। କିନ୍ତୁ ଏଇନା ମିଲର୍ସ ଆସବାର୍ ନେଇ, ବୋରା ଆନବାର୍ ନେଇ।
ହରିଆ ମିଲ୍ ପଡ଼ୁ ଆଜ୍ଞା, ଆମର ଏଇଠାନ ମିଲ୍ ମାନେ ପଡ଼ୁନି, ଧାନ ଉଠେଇ ପାରବାର୍ ନି, କିଛି ନେଇ, ଅସୁବିଧା ସବକେ ଲୋକ ହଉଛି।
ମିଲର୍ସର ଟିକେ ପ୍ରୋବ୍ଲେମ୍ ଅଛି, ବାହାରିଆ ମିଲର ପଡ଼ବା। ତାପରେ ଏବେ ପାଗ ଲାଗି ଟିକେ ସିଚୁଏସନ୍ ଖରାପ ଅଛି, ସେଥିର୍ଲାଗି ଲିଫ୍ଟିଂ ଟିକେ ସ୍ପିଡ଼ ହେବା ବେଲେ ଜଲ୍ଦି ଟିକେ ସରବା।
ଏପଟେ ଜଗତସିଂହପୁର ଜିଲ୍ଲାରେ ମେଘୁଆ ପାଗ ସହ ଝିପଝିପ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ବିଲରେ ହିଁ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କିଛି ଚାଷୀ ଧାନ ଆଣି ଖଳାରେ ରଖିଥିବା ବେଳେ ଆଉ କିଛି ଚାଷୀଙ୍କ ଧାନ ବିଲରେ ପଡ଼ି ରହିଛି। ଏଭଳି ସ୍ଥିତିରେ ଧାର କରଜ କରି ଚାଷ କରିଥିବା ଜଗତସିଂହପୁର ଚାଷୀ ମୂଳ ଫେରି ପାଇବ କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଚାଷ କରିକିରି ବହୁତ ହାରାସମେଣ୍ଟରେ ଅଛି, ଆଉ ମୋ ଛୁଆ ପିଲା ତ ଖାଇବାକୁ ପାଇବେନି, ମୁଁ କ'ଣଟା କରିବି? ତେଣୁ ଏଠି 400 ଟଙ୍କା ଲେଖାଁ ମଜୁରୀ ଦେଲେ ଲୋକ ଆସିବାକୁ ନାରାଜ। ତେଣୁ ଇଏ ଯେଉଁ ପାଗରେ ଅବସ୍ଥାରେ ଓଦା ଓଦା ହେଇ ମୁଁ ଚାଷ କରୁଛି, ତେଣୁ ମୁଁ ତାକୁ ନେବି କେମିତି ଆଉ କେମିତି ହେବ, ମୁଁ କାହିଁ କିଛି ଆଶା କରିପାରୁନି।
ବର୍ଷା ତ ହେଉଛି, ଏମିତି ଧାନ ବିଲରୁ ଯାଇପାରୁନି, ଆଉ ଗାଡ଼ିବାଲା ବି ମିଳୁନାହାନ୍ତି, ଆଉ ବିଲରେ ବି କଚଡ଼ା ଫଚଡ଼ା ସବୁ ପଡ଼ିକିରି ଭାସୁଛି। ଆଉ ଉପାୟ କ'ଣ ଅଛି? ଖଳାରେ ବି ଧାନ ଫାନ ସବୁ ଭାସୁଛି, ଘୋରିଆ ଘୋରି ହେଇଛି, ଆଉ ଏମିତି ଅବସ୍ଥା ହଇରାଣ ହେଉଛୁ ଆମେମାନେ, ଆଉ କ'ଣ କରିବୁ?
ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁ, କୋକସରାରୁ ଶରତ ରାଉତ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୁକ୍ତ 2 ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। 28 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ ମୋଟ 3,49,154 ଜଣ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ବସିବେ। ମାର୍ଚ୍ଚ 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ବିଜ୍ଞାନରେ 97,536 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଜାନୁଆରୀ 27ରୁ ଫେବୃଆରୀ 5 ପର୍ଯ୍ୟନ୍ତ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଠିକ୍ ସେହିପରି ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 କଳା ପରୀକ୍ଷା। କଳାରେ ମୋଟ 2,18,838 ଜଣ ପରୀକ୍ଷାର୍ଥୀ ମାର୍ଚ୍ଚ 27 ତାରିଖ ଯାଏଁ ପରୀକ୍ଷା ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁଙ୍କର ସୂଚନା ଅନୁସାରେ ମାର୍ଚ୍ଚ 4ରୁ 26 ପର୍ଯ୍ୟନ୍ତ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା କରାଯିବ। ବାଣିଜ୍ୟରେ 25,770 ଜଣ ଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ସେଭଳି ମାର୍ଚ୍ଚ 16 ତାରିଖରୁ ପରୀକ୍ଷା ହଲ୍ରେ ବସିବେ ଯୁକ୍ତ 2ରେ ଧନ୍ଦାମୂଳକ ପାଠ ପଢୁଛନ୍ତି ଯେଉଁ ଛାତ୍ରଛାତ୍ରୀ। ଧନ୍ଦାମୂଳକ ପାଠ୍ୟକ୍ରମରେ 7,017 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ବିଜ୍ଞାନ ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27 ଜାନୁଆରୀ 2020ରୁ ଆରମ୍ଭ ହୋଇ 5 ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଧନ୍ଦାମୂଳକ ପରୀକ୍ଷା ବିଭାଗର ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ 2020 ମସିହାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ପରୀକ୍ଷା ସୂଚୀ ପ୍ରସ୍ତୁତ କଲାବେଳେ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ସେମାନଙ୍କର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରେ ଦିବସର ବ୍ୟବଧାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ପିଲାମାନଙ୍କ ସ୍ୱାର୍ଥ ପାଇଁ ଦୃଷ୍ଟି ରଖି କରାଯାଇଛି। ପିଲାମାନେ ଏମିତି ଅସୁବିଧାରେ ନ ପଡ଼ିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରେ ସଫିସିଏଣ୍ଟ ଗ୍ୟାପ୍ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ପରୀକ୍ଷା ପ୍ରୋଗ୍ରାମଟି ପ୍ରସ୍ତୁତ।
ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୟାନ ରାଜନୀତି ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଦଳ ତାଙ୍କ ଉପରେ ଆଉ ନିର୍ଭରଶୀଳ ନୁହେଁ ବୋଲି କହିବା ପରେ ବିଜେଡିର ପରବର୍ତ୍ତୀ ପିଢ଼ିକୁ ନେଇ କିଛି ନୂଆ ଇସାରା ମିଳିଛି। ପ୍ରକୃତରେ ଏହି ବୟାନ ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି କି? ଆଉ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବ, ସେହି ପ୍ରସଙ୍ଗକୁ ଏବେ ଅଧିକ ଖୋରାକ ଯୋଗାଇଛି। ନବୀନଙ୍କ ବୟାନ ପରେ ଦଳର ହେଭିୱେଟ୍ ନେତା ଏହି ପ୍ରସଙ୍ଗରେ ମାପି ଚୁପି ବୟାନ ରଖିଛନ୍ତି। କହିଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଦେଖନ୍ତୁ ଏ report.
BJD is not a political party and it is not dependent on some or other leaders, including me, for its survival and growth.
ଦଳ ତାଙ୍କ ଉପରେ ନିର୍ଭରଶୀଳ ନୁହେଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଥିବା ବେଳେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କ ଏହି ଇସାରା ବେଶ୍ ଗୁରୁତ୍ୱ ରଖୁଛି। ତେବେ ନବୀନ କେଉଁ ଆଡ଼କୁ ଇସାରା ଦେଇଛନ୍ତି, ପ୍ରକୃତରେ ଏହା କି ସନ୍ଦେଶ ଦେଉଛି, ତାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି।
ଆଞ୍ଚଳିକ ଦଳ ଅଛି ଏବଂ ସେ କହିଲେ ଯେ ଜନସାଧାରଣଙ୍କ ଯେହେତୁ ଆସ୍ଥାଭାଜନ ହୋଇଛି, ଲୋକଶକ୍ତି ହେଉଛି ସବୁଠାରୁ ବଳିଆନ ଏବଂ ତାକୁ ନେଇକରି ଆଗକୁ ଏ ଦଳ ଚାଲିଛି ଏବଂ ଆଗକୁ ବି ଯିବ।
ସବୁ ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ସ୍ନେହ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମତ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ। ଲୋକଙ୍କ ଭିତରେ ଗୋଟିଏ ପରିବାର ଭଳିଆ ବାନ୍ଧିକି ରଖିବା ପାଇଁ ଆମ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ମୋ ପରିବାର କରିଛନ୍ତି।
ଏ ବିଷୟରେ ମୁଁ ଭାବୁଛି ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ଓଡ଼ିଶାବାସୀଙ୍କଠୁ ଆଉ କିଏ ବଡ଼ ଅଛନ୍ତି କି? କିଏ ତ ନାହିଁ।
ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଯେତେବେଳେ ଚର୍ଚ୍ଚା ବଢୁଛି, ସେତେବେଳେ ନବୀନଙ୍କ ବୟାନ ଖୁବ୍ ପ୍ରାସଙ୍ଗିକ ହୋଇପଡ଼ିଛି। ପ୍ରତିଷ୍ଠା ଦିବସରେ ନବୀନଙ୍କ ଇସାରା ରାଜ୍ୟ ରାଜନୀତିର ବାତାବରଣକୁ ସରଗରମ କରିଦେଇଛି।
ସିଏ ଯେତେ ଦିନ ଅଛନ୍ତି ତାଙ୍କ ଦଳ ଅଛି, ସେ ଯେତେ ଦିନ ନାହାନ୍ତି ଇଏ କେହି କେଉଁଠି ଜିତି ପାରିବେନି। ନବୀନ ବାବୁଙ୍କ ପାଇଁ ଜିତୁଛନ୍ତି, ପଇସା ଯୋଗାଉଛନ୍ତି ନବୀନ ବାବୁ, ତାଙ୍କ ମୁହଁ ଦେଖିକି ଭୋଟ ଆଣୁଛନ୍ତି। ନବୀନ ବାବୁ ଗଲା ମାନେ ଇଏ ଗଲେ।
ଆଗରୁ ଥରେ କହିଥିଲେ ଯେ ଓଡ଼ିଶାର ଲୋକେ ବାଛିବେ ବିଜୁ ଜନତା ଦଳର ଉତ୍ତରାଧିକାରୀ, କିନ୍ତୁ ଏବେ ଯେଉଁ ପୁଣି ଥରେ ବୟାନ ଦେଲେ ଯେ ନବୀନ ବାବୁଙ୍କର ଅନୁପସ୍ଥିତିରେ ମଧ୍ୟ ବିଜୁ ଜନତା ଦଳ ଆଗକୁ ଯିବ, ମୋତେ ଲାଗୁଛି ତାଙ୍କ ଭିତରେ ହତାଶ ଭାବର ଶୁରୁଆତ ଆରମ୍ଭ ହୋଇସାରିଛି।
22 ବର୍ଷ ଧରି ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ରହିଆସିଛନ୍ତି ନବୀନ। 20 ବର୍ଷ କାଳ ତାଙ୍କରି ନେତୃତ୍ୱରେ ଓଡ଼ିଶାର ଶାସନଭାର ରହିଛି ବିଜେଡି ହାତରେ। ତେଣୁ ଦଳର ଭବିଷ୍ୟତକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦୀନବନ୍ଧୁଙ୍କ ସହ ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। 108 ଆମ୍ବୁଲାନ୍ସ ପରିଚାଳନା ଭିତରେ ମୁମ୍ବାଇର ଚିକିତ୍ସା ହେଲ୍ଥ କେୟାର ନାମକ ଘରୋଇ କମ୍ପାନୀ ପ୍ରାୟ 300 କୋଟି ଟଙ୍କା ସ୍କାମ୍ କରିଥିବା ହାଇକୋର୍ଟରେ ଅଭିଯୋଗ ହୋଇଛି। ଏହି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଆବେଦନ ଆସିବା ପରେ ଏବେ ସିବିଆଇ ସମେତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ।
108 ଆମ୍ବୁଲାନ୍ସରେ ବଡ଼ ଦୁର୍ନୀତି। ଘରୋଇ କମ୍ପାନୀ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ସିବିଆଇ ସହ ଉଭୟ ରାଜ୍ୟ କେନ୍ଦ୍ରକୁ ହାଇକୋର୍ଟଙ୍କ ନୋଟିସ୍। ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଥିବା ରୋଗୀ ଓ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନେବା ପାଇଁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ 2013ରେ ଆରମ୍ଭ ହୋଇଥିଲା 108 ଆମ୍ବୁଲାନ୍ସ ସେବା। ତେବେ ଆମ୍ବୁଲାନ୍ସ ପରିଚାଳନା ପାଇଁ ଟେଣ୍ଡର ପାଇଥିବା ମୁମ୍ବାଇର ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଅଧିକ ଭଡ଼ା ପାଇବା ପାଇଁ ଚଞ୍ଚକତା କରି 102 ଆମ୍ବୁଲାନ୍ସ ଜାଗାରେ 108 ଷ୍ଟିକର ଲଗାଇ କୋଟି କୋଟି ଟଙ୍କା ଲୁଟି ନେଇଛି ଚିକିତ୍ସା ହେଲ୍ଥ କେୟାର। ଆରଟିଆଇ ଜରିଆରେ ମିଳିଥିବା ଅନେକ ତଥ୍ୟ ହାଇକୋର୍ଟରେ ଦାଖଲ କରିଛି ଓଡ଼ିଶା ଆମ୍ବୁଲାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନ।
ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ନାଁରେ ଜାଲ ବିଲ୍ ଅଭିଯୋଗରେ ହାଇକୋର୍ଟରେ ଆସିଛି ମାମଲା। ଆଉ ହାଇକୋର୍ଟ ଏନେଇ ସିବିଆଇ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି।
102 ଆମ୍ବୁଲାନ୍ସ ପାଇଁ ସରକାରଙ୍କ ପକ୍ଷରୁ କିଲୋମିଟର ପିଛା 17 ଟଙ୍କା 60 ପଇସା ମିଳୁଥିବା ବେଳେ 108 ଆମ୍ବୁଲାନ୍ସ ପାଇଁ ରହିଛି 26 ଟଙ୍କା 90 ପଇସା। ଗର୍ଭବତୀ ମହିଳାମାନଙ୍କୁ ନେବାକୁ ଥିବା 102 ଆମ୍ବୁଲାନ୍ସରେ ବିଶେଷ ସୁବିଧା ନଥିବା ବେଳେ 108ରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ଫାର୍ମାସିଷ୍ଟ, ଡ୍ରାଇଭର ଓ ହେଲ୍ପର ରହିଥାନ୍ତି। 500ଟି 102 ଆମ୍ବୁଲାନ୍ସରେ ଷ୍ଟିକର ମାରି 108 ଆମ୍ବୁଲାନ୍ସ ଭାବେ କମ୍ପାନୀ ଦର୍ଶାଇଥିବା ଅଭିଯୋଗ ହୋଇଛି।
ଏଇ ଗାଡ଼ି କିଭଳି ଭାବରେ ରୋଗୀ ସେବାରେ ନିୟୋଜିତ ହୋଇଛି କହି ଭୁଲ ତଥ୍ୟ ଦେଇ ସରକାରଠୁ ଶହ ଶହ କୋଟି ଟଙ୍କାର ବିଲ୍ କରାଇ କିଭଳି ଭାବରେ ଜନସାଧାରଣଙ୍କର ପଇସାକୁ ଗର୍ଭସାତ କରିଛି, ଏସବୁର ତଥ୍ୟ ଆମେ ଜାଣିଲା ପରେ ମାନ୍ୟବର ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ ଆମେ କରାଇଥିଲୁ।
ଅଭିଯୋଗ ହୋଇଛି, ମିଛ ବିଲ୍ ଦାଖଲ କରି କୋଟି କୋଟି ଟଙ୍କା ଠକି ନେଇଛି କମ୍ପାନୀ। ଗୋଟିଏ ଗାଡ଼ି ଦିନକୁ 16 ଟ୍ରିପ୍ କରିପାରିବା କ୍ଷମତା ରଖୁଥିବା ବେଳେ 36 ଟ୍ରିପ୍ ଦର୍ଶାଇ ହରିଲୁଟ୍ କରିଛି ଚିକିତ୍ସା ହେଲ୍ଥ କେୟାର।
ଆକୁ ବିଚାର କରି ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଇସ୍ୟୁ ନୋଟିସ୍ କରିଛନ୍ତି। ଆଗାମୀ ଜାନୁଆରୀ 20କୁ ଡେଟ୍ ରହିଛି, ପୁଣି ଆଗାମୀ 20ରେ ପୁଣି ହିୟରିଂ ହେବ। କିନ୍ତୁ ତାଙ୍କର ଜବାବ ରଖିବା ପାଇଁ କାହିଁକି ଏକ ସିବିଆଇକୁ ଦିଆଯିବ ନାହିଁ ଇନଭେଷ୍ଟିଗେସନ ପାଇଁ, କାହିଁକି ରିକଭରି କରାଯିବ ନାହିଁ ଏବଂ ଆମ୍ବୁଲାନ୍ସ ସେବା ଠିକ୍ ଭାବେ କାହିଁକି ଯୋଗାଇ ଦିଆଯାଉ ନାହିଁ ଏବଂ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ କାହିଁକି ଡିପୋଜିଟ୍ କରାଯାଉ ନାହିଁ, ଏ ସମସ୍ତ ତଥ୍ୟକୁ ସରକାରଙ୍କ ମାନେ ହାଇକୋର୍ଟଙ୍କ ଆଗରେ ସରକାର ରଖିବେ ଏବଂ ପୂର୍ଣ୍ଣ ବିଚାର ହେଲା ପରେ ଯାହା ଆସିବ।
ତେବେ ଏହି ଘଟଣା ଏବେ ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ମାମଲାର ଆବେଦନକାରୀ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଅନ୍ୟପଟେ ହାଇକୋର୍ଟ ଏହି ମାମଲାରେ କମ୍ପାନୀ ସମେତ ଅନ୍ୟ ପ୍ରତିପକ୍ଷମାନଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି।
ଜିଗୀଷା ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡକୁ ରାଜସ୍ଥାନରେ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ମଧ୍ୟପ୍ରଦେଶରେ ମଧ୍ୟ କମ୍ପାନୀ ବିରୋଧରେ ମାମଲା ରହିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 20ରେ ହେବାକୁ ଥିବାବେଳେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାମ ମାଳିର, କିନ୍ତୁ ସମ୍ପତ୍ତି କୋଟିପତିର। ଇଏ ଏମିତି ଜଣେ କୋଟିପତିଙ୍କର କାହାଣୀ ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଉଦଳା ଉଦ୍ୟାନ ବିଭାଗ ଖୁଣ୍ଟା ବ୍ଲକରେ ମାଳି ଭାବରେ କାମ କରୁଥିବା ଉଦ୍ଧବ ବେହେରାଙ୍କ ନିକଟରୁ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଜବତ କରିଛି ଭିଜିଲାନ୍ସ। 24 ବର୍ଷର ଚାକିରି ଭିତରେ ଜଣେ ମାଳି କେମିତି ବନିଲେ କୋଟିପତି, ଏବେ ତାର ଖିଅ ଖୋଜୁଛି ଭିଜିଲାନ୍ସ।
ନା ଉଦ୍ଧବ ବେହେରା, କାମ ଉଦ୍ୟାନ ବିଭାଗ ମାଳି, ମାସିକ ଦରମା 35,000 ଟଙ୍କା। ଉଦଳା ଉଦ୍ୟାନ ବିଭାଗ ଖୁଣ୍ଟା ବ୍ଲକରେ ମାଳି ଭାବେ କାମ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କୋଟିପତି ମାଳି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଉଦ୍ଧବ ବେହେରା 1995 ମସିହାରୁ ଚାକିରି ଆରମ୍ଭ କରିଥିଲେ। 24 ବର୍ଷର ଚାକିରି ଆଉ ମାସକୁ ଦରମା ହେଲା 35,000 ଟଙ୍କା। ହେଲେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏହା ଭିତରେ ରହିଛି ବଡ଼ାମପଦାର 3 ମହଲା ବିଶିଷ୍ଟ ଆଲିଶାନ କୋଠାଘର ଏବଂ କପ୍ତିପଦାର ବହୁ ଏକର ଫାର୍ମ ହାଉସ୍।
ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିବା ବେଳେ ଉଦ୍ଧବଙ୍କ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ଭିଜିଲାନ୍ସ। ମାସିକ ଦରମା ଓ ଚାକିରିର କାର୍ଯ୍ୟକଳାପକୁ ନେଇ ଉଦ୍ଧବ ଏତେ ଟଙ୍କା କୁଆଡ଼ୁ ଆଣିଲେ, ତାହା ଏବେ ପ୍ରଶ୍ନ ଉଠିଛି।
ଉଦ୍ଧବଙ୍କ କପ୍ତିପଦା ବ୍ଲକ ସ୍ଥିତ ବଡ଼ାମପଦା ଗାଁ, ନୁଦଡିହା ସ୍ଥିତ ଶ୍ୱଶୁର ଘର, କପ୍ତିପଦା ସ୍ଥିତ ଫାର୍ମ ହାଉସ୍ ଏବଂ ଉଦଳା ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ଉପରେ ଏକା ସଙ୍ଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଏହି ରେଡ୍। ଆଉ ରେଡ୍ ସମୟରେ ଜମି କାଗଜପତ୍ର ଜବତ କରିବା ସହିତ ଭିଜିଲାନ୍ସକୁ ମିଳିଛି ବିପୁଳ ପରିମାଣର ସୁନା ଗହଣା। ଏହାଛଡ଼ା ଦାମୀ ଫ୍ୟାନ୍, ଏସି, ଟିଭି ମଧ୍ୟ ମିଳିଛି। ଦାମୀ କୁକୁର ରଖିବାର ସୌଖିନ ଥିଲେ ଏହି ମାଳି ଜଣକ। ଭିଜିଲାନ୍ସ ଏସବୁକୁ ଜବତ କରି ତଦନ୍ତ ଚଳାଇଛି।
କାମ ମାଳିର, କିନ୍ତୁ ସମ୍ପତ୍ତି ହେଉଛି କୋଟିପତିର। ଜଣେ ମାଳି କେମିତି ବନିଲେ କୋଟିପତି, ଏବେ ସେହି ପ୍ରଶ୍ନର ଉତ୍ତର ଖୋଜୁଛି ଭିଜିଲାନ୍ସ।
ଉଦ୍ଧବ ବେହେରା ଉଦଳା ଉଦ୍ୟାନ ବିଭାଗରେ ମାଳି ଭାବେ କାମ କରୁଥିଲେ ହେଁ ଦୁର୍ନୀତି ଅଭିଯୋଗରେ ଖୁଣ୍ଟା ବ୍ଲକକୁ ବଦଳି କରାଯାଇଥିଲା। କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଆସୁଥିଲା। ଏବେ ଏହି କୋଟିପତି ମାଳିଙ୍କ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୟୂରଭଞ୍ଜ ଉଦଳାରୁ ହିମାଦ୍ରି ପାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଞ୍ଚେଇ ଦେଲେ ଭଗବାନ। ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଗଲେ ଜଣେ ଯୁବକ। ହାତୀ ମଣିଷ ଗୋଡ଼ାଗୋଡ଼ିର ଏହି ଭିଡିଓ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ହାତୀ ମୁହଁରେ ପଡ଼ିଯାଇଥିବା ଜଣେ ବ୍ୟକ୍ତିଙ୍କୁ ଅଳ୍ପକେ ଛାଡ଼ିଦେଲା ହାତୀ। ଏ ଛାତିଥରା ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳରୁ। ଉଦଳା ବନାଞ୍ଚଳର ଜୟପୁର ପଞ୍ଚାୟତ ଦାମସାହିରେ 6ଟି ହାତୀ ପଶି ଆସିଥିଲେ। ସେମାନଙ୍କୁ ଘୋଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଉଦ୍ୟମ କରିଥିଲେ। ହାତୀ ମଧ୍ୟ ଲୋକଙ୍କୁ ଗୋଡ଼ାଇ ଆସିଥିଲା। ସେହି ସମୟରେ ଜଣେ ବ୍ୟକ୍ତି ତଳେ ପଡ଼ିଯାଇଥିଲେ। ହାତୀ ଶୁଣ୍ଢରେ ତାକୁ ଗୋଟିଏ ପାହାର ପକାଇଥିଲା। ପରେ ପୁଣି ଉଠି ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଦ୍ୱିତୀୟ ଥର ମଧ୍ୟ ସେ ପଡ଼ିଯାଇଥିଲେ। ହେଲେ ସୌଭାଗ୍ୟବଶତଃ ହାତୀ ତାଙ୍କୁ ଛାଡ଼ି ପଳାଇ ଯାଇଥିଲା। ହାତୀ ମଣିଷର ଏହି ଗୋଡ଼ାଗୋଡ଼ିକୁ ଦେଖିଲେ ଯେ କେହି ବି କହିବ ଏହି ବ୍ୟକ୍ତି ଜଣକୁ ଭଗବାନ ବଞ୍ଚେଇଦେଲେ।
ମାରିଦେବ, ମାରିଦେବ, ଉଡ଼ିଲା, ମାରିଲ, ମାରିଦେବ, ମାରିଦେବ, ମାରିଦେଲା।